ପହିଲି ରଜର ଶୁଭେଚ୍ଛା ସହ ବୁଲେଟିନ୍କୁ ଆରମ୍ଭ କରିବା। ପ୍ରଥମରୁ ଦେଖିନେବା ଅନ୍ତର୍ଜାତୀୟ ଖବର। ଇସ୍ରାଏଲର ଆକ୍ରମଣ ପରେ ରକ୍ତମୁଖା ଇରାନ୍। ଇସ୍ରାଏଲ ଉପରେ ଆକ୍ରମଣ କଲା ଇରାନ୍। 100ଟି ମିସାଇଲ୍ ମାଡ଼ କରିଛି ଇରାନ୍। ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ଇରାନର ସୁପ୍ରିମ ଲିଡର ଖାମନେଇ। ସେପଟେ ଇସ୍ରାଏଲ ବି ଜୋରଦାର ଆଟାକ୍ କରିଛି। ଇରାନର ବିଭିନ୍ନ ଆଣବିକ କେନ୍ଦ୍ରକୁ ଟାର୍ଗେଟ କରି ଇସ୍ରାଏଲ କରିଛି ମିସାଇଲ୍ ମାଡ଼। କ୍ରମାଗତ ଜାରି ରହିଛି ମିସାଇଲ୍ ମାଡ଼ ଏବଂ ଡ୍ରୋନ୍ ଆଟାକ୍। ବାଛି ବାଛି ଇରାନର ପରମାଣୁ ପରୀକ୍ଷଣ କେନ୍ଦ୍ରକୁ ଟାର୍ଗେଟ କରାଯାଇଛି। ମିସାଇଲ୍ ଡିପୋ, ଆଣବିକ ଅସ୍ତ୍ର ଏବଂ ଇନ୍ଧନ ଗଚ୍ଛିତ ଥିବା ସ୍ଥାନକୁ ନଷ୍ଟ କରିଛି ଇସ୍ରାଏଲ। ଇରାନର ତିନି ପ୍ରମୁଖ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ହତ୍ୟା କରିଛି ଇସ୍ରାଏଲ। ତିନି ସେନାର ମୁଖ୍ୟ ମେଜର ଜେନେରାଲ ହୁସେନ ସଲାମି, ଇରାନ ରିଭଲ୍ୟୁସନାରୀ ଗାର୍ଡର ମୁଖିଆ ମହମ୍ମଦ ବଗେରୀ, ପୂର୍ବତନ ଜାତୀୟ ସୁରକ୍ଷା ମୁଖ୍ୟ ଅଲି ସାମଖାନି ନିହତ ହୋଇଛନ୍ତି। ସେପଟେ ଇରାନକୁ ଚେତାବନୀ ମଧ୍ୟ ଦେଇଛି ଆମେରିକା। ଯେଉଁପରି ଭାବରେ ବାରମ୍ବାର ଆମେରିକା ତରଫରୁ ଏନେଇକି ମଧ୍ୟ କୁହାଯାଇଛି ଯେ ବାରମ୍ବାର କୁହାଯାଇଛି ଇରାନକୁ ନିଜର କାର୍ଯ୍ୟକ୍ରମରୁ ଟିକେ ବିରତ ରହିବାକୁ କିମ୍ବା ନିଜର ଯେମିତି ଆଣବିକ କାର୍ଯ୍ୟପନ୍ଥା ଅଛି ସେଥିରୁ ଦୂରେଇ ରହିବାକୁ, କିନ୍ତୁ ସେଥିରେ ଇରାନ୍ ଶୁଣିଲା ନାହିଁ। ଯାହାଫଳରେ ଇରାନକୁ ଏହି ଅଲ୍ଟିମେଟମ୍ ଦିଆଯାଉଛି, ଯଦି ସେ ଚୁକ୍ତି ନ କରେ, ଯଦି ସେ ବୁଝାମଣା ନ କରେ, ତାହେଲେ ପରବର୍ତ୍ତୀ ସମୟରେ ଇରାନର ସ୍ଥିତି ବହୁତ ଭୟଙ୍କର ରୂପରେ ନଜରକୁ ଆସିବ। ଇରାନ୍ ଏବଂ ଇସ୍ରାଏଲ ଯୁଦ୍ଧକୁ ନେଇ ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବି କଥା ହୋଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ଇରାନ୍ ଯୁଦ୍ଧକୁ ନେଇ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ବି ହୋଇଛି। ଗତକାଲିର ଆକ୍ରମଣ ବିଷୟରେ ଜଣାଇଛନ୍ତି ନେତାନ୍ୟାହୁ। ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରିବା ପାଇଁ ଅନୁରୋଧ ବି କରିଛନ୍ତି ମୋଦି। ଟ୍ରମ୍ପ ଏବଂ ପୁତିନଙ୍କ ସହ ବି କଥା ହୋଇଥିଲେ ନେତାନ୍ୟାହୁ। ଯେଉଁପରି ଭାବରେ ଇସ୍ରାଏଲ ଘନ ଘନ ଆକ୍ରମଣ କରିଛି, ବର୍ତ୍ତମାନ ଇସ୍ରାଏଲ ଉପରେ ଆକ୍ରମଣ କରିଛି ଇରାନ୍। ଇରାନର 100ଟି ମିସାଇଲ ମାଡ଼ ଦେଖିବାକୁ ମିଳିଛି ଗତକାଲି। ଯେମିତି ଭାବରେ ଦେଶବାସୀଙ୍କୁ ସମ୍ବୋଧନ ମଧ୍ୟ କରିଛନ୍ତି ଇରାନର ସୁପ୍ରିମ ଲିଡର ଖାମନେଇ। ଇସ୍ରାଏଲ ବି ଆଟାକର ମୁହଁତୋଡ଼ ଜବାବ ଦେଇଛି, ପ୍ରତି ଆକ୍ରମଣ କରିଛି ଜୋରଦାର। ଏବଂ ଯେମିତି ଭାବରେ ଇରାନର ଆଟାକ୍ ହୋଇଛି ଏବଂ ଗତକାଲି ଆମେ ଶୁଣିଲେ ଯେମିତି ଭାବରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଏକ୍ସରେ ସୂଚନା ଦେଇଥିଲେ କି ଯଦି ନିଜ ବୁଝାମଣା କିମ୍ବା ଯଦି ନିଜର କାର୍ଯ୍ୟାବଳୀରୁ ଇରାନ୍ ବିରତ ନ ରୁହେ, ତାହେଲେ ଇରାନ୍ ପରବର୍ତ୍ତୀ ସମୟରେ ଲୋପ ମଧ୍ୟ ପାଇଯାଇପାରେ। ଇସ୍ରାଏଲ ଜୋରଦାର ଆଟାକ୍ କରିଛି ଏବଂ ପ୍ରତି ଉତ୍ତର ଦେଇଛି ଇରାନ୍। ଇରାନ୍ ବି 100ଟି ମିସାଇଲ ମାଡ଼ କରିଛି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବି ନେତାନ୍ୟାହୁ ଆଲୋଚନା କରିଛନ୍ତି। ଗତକାଲିର ଆକ୍ରମଣ ବିଷୟରେ ଜଣାଇଛନ୍ତି ନେତାନ୍ୟାହୁ। ଦୁଇ ଦେଶ।